ସରପଞ୍ଚ ଟେନସନ୍ ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ପ୍ରକାର ଘମାସାନ ଚାଲିଛି ଯେ ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍ କି ସମିତି ସଭ୍ୟ ପାଇଁ ଏତେ ଆଗ୍ରହ ନାହିଁ ଆଉ ପ୍ରାର୍ଥୀମାନଙ୍କ ଭିତରେ, ବର୍ତ୍ତମାନ ସରପଞ୍ଚ ପଦବୀ ପାଇଁ ମାଳମାଳ ଦାବିଦାର, ଇଏ ପ୍ରକୃତରେ ଆପଣଙ୍କ ଦଳରେ ଦେଖାଯାଉଛି ନା ନାହିଁ? ଆପଣଙ୍କ ଦଳରେ ସେସବୁ ସମସ୍ୟା ନାହିଁ?
ୟାର ଶ୍ରେୟ କୋଉ ସବୁ ଦଳରେ ଅଛି।
ହଁ
ସବୁ ଦଳରେ ସରପଞ୍ଚ ପ୍ରାର୍ଥୀମାନଙ୍କର ଗୋଟେ ଲୋଭ ଅଛି ଯେ ଆମେ ଦଳର ସମର୍ଥନରେ ସରପଞ୍ଚ ଜିତିବୁ ଏବଂ କିନ୍ତୁ ଏ ସବୁର ଶ୍ରେୟ ଯଦି ଆପଣ ଦେଖିବେ, ଏ ଶ୍ରେୟ ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିରେ ମୋଦି ନେତୃତ୍ୱର।
ଆଜ୍ଞା, ହଁ, ଆଚ୍ଛା,
ଯେଉଁଭଳି ଭାବରେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଏବଂ ଗତ 7 ବର୍ଷ ଭିତରେ ସରପଞ୍ଚମାନଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ମିନି ଚିଫ୍ ମିନିଷ୍ଟର ହିସାବରେ ସବୁ ଜାଗାରେ ପଞ୍ଚାୟତର କ୍ଷମତା ବଢ଼ିଛି, ପଞ୍ଚାୟତକୁ ଅନୁଦାନ ବଢ଼ିଛି, ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଗୋଟେ ଏମ୍ଫାସିସ୍ ରହିଛି, ତାପରେ ଗୋଟେ ପ୍ରକାର ଗୁରୁତ୍ୱ ରହିଛି, ସେ ଗୁରୁତ୍ୱ ବଳରେ ଆଜି ପ୍ରତ୍ୟେକଟି ସରପଞ୍ଚ ଏକଥା ଅନୁଭବ କରୁଛନ୍ତି ଯେ ପ୍ରକୃତ ନା ହଁ, ଏଇଠି ମୋତେ ମୋ ପଞ୍ଚାୟତର କାମ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୋତେ ଗୋଟେ ପ୍ରକାର କହିବାକୁ ଗଲେ ବଡ଼ ମୌକା ମିଳିଛି, ଗୋଟେ ସୁଯୋଗ ମିଳିଛି।
ହୁଁ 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 ହୁଁ
ତେଣୁ ଆଜି ସେଇ ଜାଗାରେ କାମ କରିବା ପାଇଁ ଏଇ ଯେଉଁ ନୂଆ ଯୁବଗୋଷ୍ଠୀ, ସେମାନେ ଆଉ ସରପଞ୍ଚ ଆଗରୁ ଆମର ଗୋଟେ କ'ଣ ଥିଲା, ଭାବନା ଥିଲା, ସରପଞ୍ଚ ମାନେ ଗୋଟେ ଛୋଟ କୁଜି ନେତାଟେ, ତାର ସୀମା ବହୁତ ସୀମିତ, ତାର କ୍ଷମତାର ସୀମା ବହୁତ ସୀମିତ ଏବଂ ତାକୁ କାମ କ'ଣ କରାଯାଏ, କୋଉଠି ଗାଁରେ ନ୍ୟାୟ ନିଶାପରେ ଏଇ କାମରେ କରନ୍ତି, ଏଇ କାମ କରିବା ପାଇଁ ସରପଞ୍ଚକୁ ଖୋଜାଯାଏ।
ହୁଁ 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 ଆଜ୍ଞା,
ଅଦରୱାଇଜ ସରପଞ୍ଚର କୌଣସି ଗୋଟେ ବଡ଼ ଭୂମିକା ନଥିଲା।
ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିବା ପରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ବର୍ଷ ପରେ ବର୍ଷ ଯେଉଁଭଳି ଭାବରେ ତାଙ୍କର ଅନୁଦାନ ବଢୁଛି, ଚତୁର୍ଦ୍ଦଶ ଫାଇନାନ୍ସ କମିଶନ, ପଞ୍ଚଦଶ ଫାଇନାନ୍ସ କମିଶନରେ ଯେଉଁଭଳି ଭାବରେ ବ୍ୟାପକ ଅନୁଦାନ ଆସିଲା, ଗୋଟେ ଗୋଟେ ଆପଣ ଅନୁମାନ କରନ୍ତୁ, ନାଇଁ, ଯେଉଁଭଳି ଭାବରେ 2-2 କୋଟି ଟଙ୍କା ପ୍ରଥମ ଚତୁର୍ଦ୍ଦଶ କମିଶନ ପରେ ଏବଂ ପଞ୍ଚଦଶ ଯେଉଁ ଅର୍ଥ କମିଶନ ପରେ ପାଖାପାଖି 2 କୋଟି 4 କୋଟି ଟଙ୍କା ପ୍ରତିବର୍ଷ ଆସୁଛି ଗୋଟେ ପଞ୍ଚାୟତକୁ କାମ କରିବା ପାଇଁ।
ହୁଁ ହୁଁ ମାନେ ଉଭୟ ରାଜନୈତିକ ଏବଂ ଅର୍ଥନୈତିକ କ୍ଷମତା ମିଳୁଛି। ହୁଁ ହୁଁ
ବର୍ତ୍ତମାନ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଛି ଯୁବ ସମାଜ ପ୍ରତି ଏବଂ ୟାର ଶ୍ରେୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏବଂ ଖାସ କରିକି ମୋଦି ସରକାରର।
ହୁଁ ନାଇଁ, ଏ ସୁଯୋଗ ଆପଣଙ୍କ ପାଇଁ ବେଳେବେଳେ ସଙ୍କଟ ବି ହେଉଥିବ, କାରଣ ବହୁତ ଯେତେବେଳେ ଆଶାୟୀ ରହୁଥିବେ, ଯେଉଁମାନେ ଦଳୀୟ ସମର୍ଥନରେ ଆଶା କରୁଥିବେ ଯେ ଆମକୁ ଦଳୀୟ ସମର୍ଥନ ମିଳୁ ଏବଂ ଆମ ନିର୍ବାଚନ ବୈତରଣୀ ପାର ହବୁ, ଏ ତ ଆପଣଙ୍କ ଉପରେ ଗୋଟେ ମାନେ
ଏଇଟା ତ ଗୋଟେ ଆଦର୍ଶ ସ୍ଥିତି।
ହଁ ବାସ୍ ପ୍ରେସର ପଡ଼ିଯାଉଥିବ।
ଯେତେବେଳେ ଆପଣଙ୍କ ପାଖରେ ଗୋଟେ ପ୍ଲେଣ୍ଟି ଅଛି, ଯଦି ଆପଣଙ୍କ ପାଖରେ ଅଧିକା ଅଛି ଗୋଟେ ଜିନିଷ ଆପଣଙ୍କୁ ଚୁଜ୍ କରିବା ପାଇଁ, ହଁ କିଏ ଭଲ ହବ, କିଏ ଜିତି ପାରିବ, ଏସବୁ ଜିନିଷକୁ ନେଇକି ଆମେ ତ ନିଶ୍ଚିତ ଭାବରେ ଆଉ ସମସ୍ୟା ନାଇଁ, ସମସ୍ୟା ତ ନିଶ୍ଚିତ ଭାବେ ଯେତେବେଳେ ପ୍ଲେଣ୍ଟି ରହିବେ ତ ଆପଣ ଟିକେ ସମସ୍ୟା ଟିକେ ହବ ଯେ ଆମେ କାହାକୁ ୟାକୁ ନାରାଜ କରିବୁନି, ତାକୁ ନାରାଜ କରିବୁନି, ତାକୁ ଏଇସବୁ ଜିନିଷ ମାନେ ହବ।
ହଁ, କିନ୍ତୁ ଆପଣଙ୍କ ପାଇଁ ଏକ ସମସ୍ୟା ମଧ୍ୟ ସୃଷ୍ଟି ହେବ ତା। ହଁ, ଓକେ
କିନ୍ତୁ ପ୍ରକୃତରେ ଭାରତୀୟ ଯୋଉ ରାଜନୈତିକ ଦଳମାନେ ତାଙ୍କ ପାଖରେ ଯେତେବେଳେ ଅଧିକା କାର୍ଯ୍ୟକର୍ତ୍ତା ଥାଆନ୍ତି, ତାହା ସୂଚାଏ ଯେ ପ୍ରକୃତରେ ସେ ଦଳର ଗୋଟେ ଦବଦବା ଅଛି ବା ସେ ଦଳ ପ୍ରତି ଲୋକଙ୍କର ଆକର୍ଷଣ ଅଛି।
ଓକେ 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 ଓକେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ ମୋ ପ୍ରଶ୍ନ ଯେ ପ୍ରକୃତରେ କୋଉଠି ନା କୋଉଠି ବିଜୁ ଜନତା ଦଳ ପାଖରେ ଅପେକ୍ଷାକୃତ ଏଇ ଯେଉଁ ଅସନ୍ତୋଷ ହୁଏତ ଅଧିକ ଥାଇପାରେ, କିନ୍ତୁ ଆଶାୟୀ ନିଶ୍ଚିତ ଭାବରେ ଅଧିକ ରହିବା ସ୍ୱାଭାବିକ, କାରଣ 22 ବର୍ଷର କ୍ଷମତା ଅଛି ସେମାନଙ୍କ ପାଖରେ, ଶାସନ କ୍ଷମତା ଏସବୁ ତାଙ୍କ ପାଖରେ ଗୋଟେ ଆଡଭାଣ୍ଟେଜ। ହୁଏତ ଦ୍ୱନ୍ଦ୍ୱ ଥାଇପାରେ ଦଳରେ, ଅସନ୍ତୋଷ ମଧ୍ୟ ଥାଇପାରେ, ଗୋଷ୍ଠୀ କନ୍ଦଳ ମଧ୍ୟ ଥାଇପାରେ। ତାକୁ ନେଇକରି ଭାରତୀୟ ଜନତା ପାର୍ଟି କହୁଛି ଆମ ପାଖରେ ମଧ୍ୟ ସେଇ ସମସ୍ୟା ଅଛି, କିନ୍ତୁ ତାକୁ ଆମେ ଓଭରକମ୍ କରିପାରିବୁ, ସେ ଦ୍ୱନ୍ଦ୍ୱ ବିଶେଷ ଭାବରେ ନାହିଁ। କଂଗ୍ରେସ ପାଖରେ ଅପେକ୍ଷାକୃତ ଏସବୁ ସ୍କୋପ୍ ଟିକେ କମ୍ ନିଶ୍ଚିତ ଭାବରେ ବୋଧହୁଏ, ଆଶାୟୀଙ୍କ ସଂଖ୍ୟା ଏତେ ବା ଲମ୍ବା ନଥିବେ।
ନାଇଁ, ପ୍ରଥମ କଥା ହେଉଛି ଯେ ମୋର କିଛି ଖରାପ ଭାବିବାର ନାହିଁ।
ହଁ
ଯେହେତୁ ବିଜୁ ଜନତା ଦଳ 22 ବର୍ଷ କାଳ ଧରି ସରକାରରେ ଅଛି, ତେଣୁ ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତିଟି ଯିଏ ସରପଞ୍ଚ ହେବ ସେ ଚାହିଁବ ବିଜୁ ଜନତା ଦଳର ସିଧାସଳଖ ଅନୁକମ୍ପା ମିଳୁ, କାରଣ ସେଥିରେ ଜିତିବାର ସୁବିଧା ଅଧିକ।
ହଁ ହଁ ହଁ
କାରଣ ଏକ ତ ହେଉଛି ଇଲେକ୍ସନ ଖର୍ଚ୍ଚଟି ବହୁ ପରିମାଣରେ ମିଳିଯିବ, ଦ୍ୱିତୀୟ କଥା ହେଉଛି ଜିତିବାର ଚାନ୍ସେସ୍ ଅଧିକ ଅଛି।
ହଁ
ବାକି ରହିଲା କଂଗ୍ରେସ ପାଖରେ ଏ ପ୍ରକାର ସଙ୍କଟ ସୃଷ୍ଟି ହେଇଛି କି ନାହିଁ।
ଓକେ, ହଁ
ହଁ, ନିଶ୍ଚିତ ରୂପେ କଂଗ୍ରେସ ବର୍ତ୍ତମାନ ଦେଖନ୍ତୁ ଏତେଟା ସଙ୍କଟ ଫେସ୍ କରିନାହିଁ।
ହୁଁ ହଁ
ଯେଉଁମାନେ ପ୍ରକୃତର କଂଗ୍ରେସକୁ ଭଲ ପାଆନ୍ତି ଏବଂ ଗୋଟେ ପଞ୍ଚାୟତର ଯେଉଁ ନେତୃତ୍ୱ ନେବା ପାଇଁ ଚାହାନ୍ତି, ପ୍ରକୃତରେ ଯେଉଁ ଶାସନ ବ୍ୟବସ୍ଥାକୁ ତୃଣମୂଳ ସ୍ତରକୁ ନେବା ପାଇଁ ଚାହାନ୍ତି, ସେଭଳି ବହୁ ଉଚ୍ଚଶିକ୍ଷିତ ଉଦୀୟମାନ ଯୁବକ ଆପେ ଆପେ କଂଗ୍ରେସ ଦଳ ତରଫରୁ ବାହାରି ସାରିଛନ୍ତି।
ହୁଁ ହଁ
ସେମାନେ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଆକାରରେ ଲଢ଼ିବେ, ଯୁବକ ଏବଂ ଯୁବତୀମାନେ।
ଓକେ, ଆଚ୍ଛା, ତାମାନେ ଆପଣଙ୍କର ତାଲିକା ଅଛି, ଲମ୍ବା ଅଛି।
ପ୍ରଥମ କଥାଟି ଆମ ପାଖରେ ତାଲିକା ଅଛି ଏବଂ ଆମେ ମଧ୍ୟ କସ୍ମିନ କାଳେ କୌଣସି ଜାଗାରେ ବିନା ପ୍ରତିଦ୍ୱନ୍ଦିତାରେ ଫେରିବୁ ନାହିଁ।
ଓକେ
ଏକ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ସମୟ ଦେବି ଆପଣଙ୍କ ପାଖକୁ ଟିକେ। ତା ପୂର୍ବରୁ ଟିକେ ସମ୍ବିତ ରାଉତରାୟ, ବିଜୁ ଜନତା ଦଳର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ତାଙ୍କର। ଶ୍ରୀଯୁକ୍ତ ରାଉତରାୟ, ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ସମୟ ଦେଇଥିବାରୁ ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ ଦେଉଛୁ ଯେ ପ୍ରକୃତରେ କୋଉଠି ନା କୋଉଠି ଆପଣଙ୍କର ଆଜି ଗୋଟେ ବଡ଼ ବିବାଦ ଜଗତସିଂହପୁରରେ ସୃଷ୍ଟି ହୋଇଛି ଯେ ଆପଣଙ୍କ ସ୍ୱାକ୍ଷର ଏବଂ ଦଳୀୟ ଚିହ୍ନ ଥାଇକରି ସରପଞ୍ଚ ପ୍ରାର୍ଥିନୀଙ୍କ ନାଁ ଘୋଷଣା ହୋଇଛି। ଇଏ ବୋଧହୁଏ କୋଉଠି ନା କୋଉଠି ନିର୍ବାଚନ ଆଚରଣ ସଂହିତାର ଉଲ୍ଲଂଘନ ହେଉଛି କି ନାହିଁ?
ନା, ଆପଣଙ୍କୁ ଗୋଟେ କଥା କହି ରଖୁଛି।
ହଁ
ପ୍ରଥମତଃ ମୁଁ ହଉଛି ବିଧାୟକ ହଉଛି ବିଜୁ ଜନତା ଦଳର, ଠିକ?
ଆଜ୍ଞା ଆଜ୍ଞା
ଏବଂ ମୋର ଦଳର ଚିହ୍ନ ହଉଛି ଶଙ୍ଖ ଚିହ୍ନ, ଠିକ?
ଆଜ୍ଞା। ହୁଁ
ଏବଂ କଥା କଣ ହଉଛି ବସ୍ତୁତ ମୁଁ ସେଟା ଟିକେଟ ନୁହେଁ, ଗୋଟେ କାଗଜରେ ଲେଖିକି ଦିଆ ହେଇଛି ଯେ ମୁଁ ଏ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛି।
ହଁ ଆଚ୍ଛା
ଯେହେତୁ ଆପଣ ଜାଣିଥିବେ ଯେ ପଞ୍ଚାୟତ ଇଲେକ୍ସନରେ କୌଣସି ନିର୍ବାଚନ ନଥାଏ ଏବଂ ଯେହେତୁ ନବୀନ ବାବୁଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକି ବହୁତ ଲୋକ ବାହାରୁଛନ୍ତି ଯେ ଆମେ ସରପଞ୍ଚ ପ୍ରାର୍ଥୀ ହବୁ, ତେଣୁ ସେ ସମସ୍ତେ ହଉଛନ୍ତି ବିଜୁ ଜନତା ଦଳର ଲୋକ।
ହଁ ହଁ ହୁଁ ହୁଁ
କିନ୍ତୁ ସାଧାରଣ ଭୋଟର ଜାଣିପାରୁନାହାନ୍ତି ସେ ପ୍ରକୃତରେ ବିଜୁ ଜନତା ଦଳ ନେତା କାହାକୁ ସମର୍ଥନ କରୁଛନ୍ତି।
ଆଚ୍ଛା
ସେମାନେ ଯାଇ କହୁଛନ୍ତି ଯେ ନାଇଁ, ଆମକୁ ଆଜ୍ଞା ବିଜୁ ଜନତା ଦଳ ସମର୍ଥନ କରୁଛି, ନେତା ଏମଏଲଏ ବି ସମର୍ଥନ କରୁଛନ୍ତି। ତ ସେ ଜାଗାରେ ମତେ ବାଧ୍ୟ ହେଇ କରିବାକୁ ପଡୁଛି ଯେ ମୁଁ ଦେଖୁଛି ଉପଯୁକ୍ତ ପ୍ରାର୍ଥୀତ୍ୱ କାହାର, ଯିଏକି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତକୁ ଉଚିତ ନେତୃତ୍ୱ ପ୍ରଦାନ କରିପାରିବ।
ହୁଁ ଆଜ୍ଞା
ତ ସେ ଶେଷ ମୁହୂର୍ତ୍ତରେ ମତେ ଠିକ କରିବାକୁ ପଡୁଛି ଏବଂ ମୋ ପାଖକୁ ସେ ଆସୁଛି ଯେ ଆପଣ ଠିକ କରିବେ ପଞ୍ଚାୟତ, ଆପଣ କାହାକୁ ଟିକେଟ ଦେବେ। ଗୋଟେ ଗୋଟେ ପଞ୍ଚାୟତରୁ 4 ଜଣ 5 ଜଣଙ୍କ ନାଁ ମୋ ପାଖକୁ ଆସୁଛି।
ହୁଁ ହୁଁ
ସେମାନେ ଆମର ଯୋଉ କମିଟି ହେଇଛି ପଞ୍ଚାୟତର, ଯୋଉ ମୁରବୀ ମାନେ ଯୋଉ କମିଟି ହେଇଛି, ସେମାନେ କହୁଛନ୍ତି ନାଇଁ, ନେତାଙ୍କ ପରେ ଛାଡ଼ିଦେବା, ସେ ଯାହାକୁ ଫାଇନାଲ କରିବେ।
ନାଇଁ, ଆପଣ ତ ଏକଥା ଭଲ ଭାବରେ ଜାଣିଛନ୍ତି। ଇଏ ପ୍ରକୃତରେ ଏକ ମାନେ ଏକ୍ସାଇଟମେଣ୍ଟରେ ଭୁଲ ହେଇଗଲା ନା ଇଏ ଆପଣଙ୍କର ଅଜ୍ଞତା?
ନାଇଁ, ଅଜ୍ଞତା ଭୁଲ ତା ଦେହରେ କିଛି ନାହିଁ ଆଜ୍ଞା। ମୋର ହଉଛି ଯେହେତୁ ବିଧାୟକ ଏବଂ ସେଇ ଶଙ୍ଖର ବିଧାୟକ ମୁଁ, ତ ସେ ଶଙ୍ଖ ଚିହ୍ନଟା ଉପରେ ଦିଆଯାଇଛି, ତା ମାନେ ଏଇଟା ତ ଦଳୀୟ ଟିକେଟ ନୁହେଁ ନା, ଏଇଟା ତ ଦଳୀୟ ଟିକେଟ ନୁହେଁ ନା।
ହଁ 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 ହୁଁ ହୁଁ
ତ ଆମର ତ ଆପଣ ଯୋଉ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ତା ଭିତରକୁ ତ ଏଗୁଡ଼ା ସବୁ କିଛି ପରମିଶନ ନାହିଁ ନା।
ନାଇଁ, ଯେତେବେଳେ ଦଳ ଏବଂ ବିଧାୟକ ଏସବୁ ସରପଞ୍ଚ ଏବଂ ସମିତି ସଭ୍ୟ ବା ୱାର୍ଡ ମେମ୍ବରର ଯେଉଁମାନେ ପ୍ରାର୍ଥୀ ହୁଅନ୍ତି ସେ ନିର୍ବାଚନରେ ଇଏ କନସିଡରେସନକୁ ଆସେ ନାହିଁ।
ହଁ,
ତେଣୁ ମୋର ପ୍ରଶ୍ନ ହେଉଛି, ସେତେବେଳେ ଆପଣଙ୍କୁ ସାର୍ଟିଫାଏ ଏବଂ ଜଷ୍ଟିଫାଏ କରିବାର କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଯେ ସେ ହେଉଛନ୍ତି ଆପଣଙ୍କ ପ୍ରାର୍ଥିନୀ?
ଏଇଟା ଆପଣ କହିଲି ପୁରା ବର୍ତ୍ତମାନ ନୀତି ଆଦର୍ଶ ନବୀନ ବାବୁଙ୍କର ବର୍ତ୍ତମାନ ଅନେକ ଲୋକ ବାହାରୁଛନ୍ତି ପଞ୍ଚାୟତରୁ ପ୍ରାର୍ଥୀ ହେବା ପାଇଁ, ବୁଝିପାରିଲେ?
ହଁ
ତ ତାକୁ ଆମେ ସମାଧାନ କେମିତି କରିବୁ?
ହୁଁ ହୁଁ
ସମସ୍ତେ ହଉଛି ଆମର ନିଜର ଲୋକ। ତ ବାଧ୍ୟ ଯେତେବେଳେ ଆମ ପାଖକୁ ଆସୁଛି ଏ କେସଟା, ତ ବାଧ୍ୟ ହେଇକି ଆମେ ଜଣକୁ ପ୍ରାର୍ଥୀ ତ ସବୁ ତ ଦୁଇ ଜଣ ପ୍ରାର୍ଥୀ ହେଇପାରିବେନି, ତ ବାଧ୍ୟ ହେଇକି ଜଣକୁ ମତେ ସମର୍ଥନ ଦେବାକୁ ପଡୁଛି ଏବଂ ଅନ୍ୟମାନଙ୍କୁ କେମିତି ବୁଝାବୁଝି କରିକି ଚୁପ୍ କରିବା ପାଇଁ ପଡୁଛି।
ହୁଁ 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 କିନ୍ତୁ ନା ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ, ଯେତେବେଳେ ନିର୍ବାଚନ ମ୍ୟାନେଜ କରିବା ବା ପରିଚାଳନା କରିବା, ଫଣ୍ଡିଂ କରିବା, ଇଏ ଏକ ମାନେ ଭିନ୍ନ ପ୍ରସଙ୍ଗ ହୋଇପାରେ ବା ଡିଫରେଣ୍ଟ ଥିଙ୍ଗ ହୋଇପାରେ, କିନ୍ତୁ ନିଜ ଲେଟର ହେଡ୍ ବ୍ୟବହାର କରୁଛନ୍ତି ଆପଣ ଯେଉଁଠି ଦଳୀୟ ଚିହ୍ନ ରହୁଛି, ତାହା ତ ନିଶ୍ଚିତ।
କିନ୍ତୁ ଏଇଟା ତ ଦଳୀୟ ଯେହେତୁ ଓକେ, ଏଇଟା ଆପଣ ଦେଖନ୍ତୁ।
ଆଜ୍ଞା
Okay, let me finish. ଏଇଟା ଦେଖନ୍ତୁ, ଏଇଟା ଲେଟର ହେଡ୍ ନୁହେଁ, ଏଇଟା ସାଧାରଣ ଲେଟର ହେଡ୍ କୋଉଠି ଲେଖା ହେଇନି ଉପରେ, ଲେଟର ହେଡ୍ ନୁହେଁ ବିଲକୁଲ।
ଆଚ୍ଛା
ଏଇଟା ସାଧାରଣ କାଗଜ ସେମାନେ ପ୍ରିଣ୍ଟ କରିଥିଲେ ଏବଂ ମୁଁ ତା ଦେହରେ ପିତାଙ୍କ ନାଁ ଏବଂ ପିତାଙ୍କ ନାଁ ଏବଂ ପଞ୍ଚାୟତ ନାଁ ଲେଖିକି ତଳେ ଦସ୍ତଖତ କରି ତାଙ୍କୁ ଦେଇଛି।
ଆଚ୍ଛା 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 ଓକେ
ଓକେ, ତ ଉପରେ ସେ ଲୋଗୋଟା ଲାଗିଛି, ଯେହେତୁ ଆମେ ଏଇଟା ଆମ ବିଜୁ ପରିବାରର କଥା ଏବଂ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳ ସମର୍ଥକ, ସେଇଥିପାଇଁ ଉପରେ ଲୋଗୋଟା ଲାଗିଯାଇଛି।
ହୁଁ ଓକେ ହଁ,
ଓକେ, ତ ଏଇଟା ତ ବିଧିବଦ୍ଧ, ସେଟା ଆଇନ ତ ଏଇଟା ସିଦ୍ଧ ହେଇପାରିବନି ନା, ଆଇନ ଦୃଷ୍ଟିରୁ ତ ଦେଇନୁ ନା।
କିନ୍ତୁ ରବର ଷ୍ଟାମ୍ପ ବି ଲାଗିଛି ନା ତା ଭିତରେ, ତ ରବର ଷ୍ଟାମ୍ପ ବି ବିଜୁ ଜନତା ଦଳ।
ବିଧାୟକର ଦସ୍ତଖତ ହଉଛି, ତାର ସାର୍ଟିଫାଇ କେମିତି କରିବେ? ଷ୍ଟାମ୍ପଟା ଲାଗିବ। ଓକେ, କାଲି ମୁଁ ଦସ୍ତଖତ କରିଛି କି ଆଉ କିଏ କରିଛି, ମୋ ବଦଳରେ ଫର୍ଜରୀ କିଏ କରିଛି, ମତେ ତ ପ୍ରମାଣ କରିବାକୁ ପଡିବ ନା।
ଆଚ୍ଛା ହୁଁ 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 ହୁଁ
ତ ଆ ଦେହରେ କିଛି ବିଶେଷ ବିରାଟ କଥା ସେମିତି କିଛି ନାହିଁ ଏବଂ ଅନ୍ୟ ଜାଗାରେ ମଧ୍ୟ ଦିଆଯାଉଛି।
ଓକେ ଆଚ୍ଛା
ତ ଆମେ ଆମ ଲୋକଙ୍କୁ ବୁଝେଇବୁ କେମିତି?
ଆଚ୍ଛା
ସେମାନେ ସେ ଚିହ୍ନଟା ଦେଖିଦେଲେ ସେମାନେ ଏକ୍ସାଇଟେଡ, ସେଇଟା ଗର୍ବ ତାଙ୍କର, ବୁଝିପାରିଲେ?
ଆଚ୍ଛା। ଏବଂ ଆଉ ଏକ କଥା ମଧ୍ୟ, ଆଜି ଆଉ ଏକ ଚିତ୍ର ମଧ୍ୟ ଆମେ ଦେଖିଲୁ ଯେ ପାରାଦୀପଗଡ଼ ପଞ୍ଚାୟତ, ଯାହାକି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଛି, ସେଠି ଯେଉଁ ଭୁଲ ଭଟକା ହେଇଛି, ଯେଉଁ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଛି, ଏଥିପ୍ରତି ଆପଣ ତାଗିଦ କରିଛନ୍ତି ନା ନାହିଁ ଆପଣଙ୍କର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି?
ଓକେ, ଗତକାଲି ମୁଁ କ୍ୟାଟେଗୋରିକାଲି ସମସ୍ତଙ୍କୁ କହିଥିଲି, ନିର୍ବାଚନ କମିଶନ ଯୋଉ ଆଚରଣ ବିଧି ଲଗେଇଛନ୍ତି ସେଇ ଅନୁସାରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କର, ଏତେ ଏକ୍ସାଇଟେଡ ହେବା ଦରକାର ନାହିଁ।
ହଁ ହଁ ହୁଁ ହଁ
ପଞ୍ଚାୟତକୁ ଉପଯୁକ୍ତ ନେତୃତ୍ୱ ମିଳିବା ଉଚିତ, କିନ୍ତୁ ଯାହା ପାଖରେ ଅଧିକା ପଇସା ଅଛି ବୋଲି ଅଧିକା ଗାଡି କରି ଲୋକଙ୍କୁ କଣ ଦେଖେଇବା ପାଇଁ ତମେମାନେ ଚାହୁଁଛ? ତ ସମସ୍ତେ ନୀତି ନିୟମ ଭିତରେ ହୋଇ କର।
ହୁଁ ହୁଁ
ତେଣୁ ଏଇଟା କୋଭିଡ ସମୟ, ସରକାର ପାଇଁ ବହୁତ ବଡ ଇଏର ସମୟ, ତ ତାକୁ ନ ମାନି ଯେଟା କରିଛନ୍ତି ମୁଁ କେବେ ବି ସେଟାକୁ ସମର୍ଥନ କରିବି ନାହିଁ, ଏଇଟା ଉଚିତ ନୁହେଁ ବିଲକୁଲ।
ହୁଁ ଯେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ, ଉଚିତ ନା ନୁହେଁ?
କାର୍ଯ୍ୟାନୁଷ୍ଠାନ ତ ସେଇଟା ଶୁଣନ୍ତୁ, ସେଇଟା ତଦନ୍ତ ହବ, ଦେଖିବେ କାର୍ଯ୍ୟାନୁଷ୍ଠାନ କଣ କରିବେ, ଏଇଟା ଗୋଟେ ଏକ୍ସାଇଟମେଣ୍ଟର କଥା
ହଁ ହୁଁ ଆପଣ ଯୋଉଠି ତାଗିଦ କରୁଛନ୍ତି ନିଶ୍ଚିତ ଭାବରେ ଭୁଲ ଭଟକା ହୋଇଛି, ତ୍ରୁଟି ବିଚ୍ୟୁତି ହୋଇଛି, ସେଇଥିପାଇଁ ତ ଆପଣ ତାଙ୍କୁ ତାଗିଦ କରିଛନ୍ତି ନା ଶ୍ରୀଯୁକ୍ତ ରାଉତରାୟ?
ଆଜ୍ଞା। ସାରା ଭାରତ ବର୍ଷରେ ନିର୍ବାଚନ ହଉଛି ଗୋଟେ ପର୍ବ, ଏଇଟା ଜାଣି ରଖୁଥିବେ।
ହଁ,
ଅନେକ କୋଟି ଇଣ୍ଡିଆ ପର୍ଟିକୁଲାରଲି।
ମୁଁ ସେଇଥିପାଇଁ କହିଲି କୋଉଠି ନା କୋଉଠି ନିର୍ବାଚନକୁ ପର୍ବ ବୋଲି ଭାବିକିରି ଆପଣ ଆଉଟ୍ ଅଫ୍ ବା ଏକ୍ସାଇଟମେଣ୍ଟ ରଖିକିରି ବା ଅଧିକ ଉତ୍ସାହିତ କରିକିରି ଭୁଲଭାଲ ତ କରିବା ଉଚିତ ନୁହେଁ ନା?
ମୁଁ କେବେ ନା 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 ନା, ଆପଣ ଏଇଠି ଭୁଲ କରିଦେଲେ। ମୁଁ ଉତ୍ସାହିତ କରିନି କାହାକୁ, ସେମାନେ ଉତ୍ସାହିତ ହେଇକି ଭୁଲ କରିଛନ୍ତି।
ନାଇଁ, ମୁଁ ଆପଣଙ୍କ କଥା କହିନି, ଯୋଉମାନେ ଉତ୍ସାହିତ ହୋଇଛନ୍ତି।
ମୁଁ ଉତ୍ସାହିତ କରିନି, ସେମାନେ ଉତ୍ସାହିତ ହେଇକି ଭୁଲ କରିଛନ୍ତି।
ହଁ ହଁ
ଓକେ, ତ ଏଇଟା କରିବା ଉଚିତ ନୁହଁ।
ହଁ
କିନ୍ତୁ କାର୍ଯ୍ୟାନୁଷ୍ଠାନ କଥାରେ କିନ୍ତୁ ଏଇଟା ଯୋଉ ଭୁଲ କରିଛନ୍ତି ସେଇଠି ଆମର ଆଇନ ଅନୁସାରେ ଯାହା କିଛି ସବୁ ଚିନ୍ତା କରିବେ, କିନ୍ତୁ ଏଇଟା ଆଗକୁ ଯେମିତି ରିପିଟ ହବନି ସେଥିପାଇଁ ଦୃଷ୍ଟି ଦବା ନିହାତି ଦରକାର।
ଓକେ ଓକେ
ଆଜି ଆପଣ ଏଇ ଜିନିଷ ଦେଖିଲା ପରେ ମୁଁ ସମସ୍ତଙ୍କୁ ପର୍ଟିକୁଲାର ପର୍ସନାଲି ସମସ୍ତଙ୍କୁ ଫୋନ କରି କହିଛି ଏଇଟା ରିପିଟ ଆଉ କୋଉଠି କରିବ ନାହିଁ, ଏଇଟା ବହୁତ ଅସୁବିଧା, ବହୁତ ଖରାପ ପରମ୍ପରା ଏଇଟା।
ହୁଁ ଓକେ।
ସରକାର ମନା କରିବା ପରେ ମଧ୍ୟ ସତ୍ତ୍ୱେ ମଧ୍ୟ ତମେ ଏଇଟା କରିବା କୌଣସି ପ୍ରକାର ଉଚିତ ନୁହେଁ।
ଅର୍ଥାତ୍ କୋଉଠି ନା କୋଉଠି ପରୋକ୍ଷରେ ଆପଣ ଯେତେବେଳେ ପ୍ରାର୍ଥିନୀ ବୋଲି ଜଣଙ୍କୁ ଘୋଷଣା କରୁଛନ୍ତି, ଆପଣଙ୍କ ଦଳରେ ମଧ୍ୟ ସରପଞ୍ଚ ଆଶାୟୀଙ୍କ ସଂଖ୍ୟା ବହୁତ ଅଛି ଏବଂ ଦାବିଦାର ବହୁତ ଅଛନ୍ତି, ତେଣୁ ମାନେ ୟାକୁ ନେଇକରି ଆପଣ ଟେନସନରେ ବି ଥିବେ,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମାନେ ଅସନ୍ତୋଷ ଅଛି ଦଳରେ।
ନାଇଁ, ଦଳ ବୁଝିପାରିଲେନି, ଅସନ୍ତୋଷ ନୁହେଁ ଆଜ୍ଞା।
ହଁ ଆଜ୍ଞା।
ଏଇଟା ଗୋଟେ ଯୋଉ ବାପାର ଚାରିଟି ପୁଅ ଭାଗବଣ୍ଟା ହେଲା ବେଳକୁ ବାପାର କର୍ତ୍ତବ୍ୟ ହଉଛି କେମିତି ସମାନ ଭାବରେ ଭାଗବଣ୍ଟା କରିବ, ବଡ ପୁଅ କଣ କଣ ନବ, ସାନ ପୁଅକୁ କଣ ଦିଆହବ।
ହଁ, ଆପଣ ଯେତେବେଳେ ଜଣଙ୍କୁ ପୁଅ ବୋଲି କହୁଛନ୍ତି, ଆପଣଙ୍କର ଚାରୋଟି ପୁଅ ଏବଂ ଆପଣ ଜଣଙ୍କୁ ବୋଲି ସାର୍ଟିଫାଏ କରୁଛନ୍ତି ଇଏ ହେଉଛି ମୋ ପୁଅ, ଏବଂ ଅନ୍ୟ ତିନି ଜଣ ସେଥିରେ ବିରୋଧ କରିବେ ନା ନାହିଁ?
ଏଠି ଅସନ୍ତୋଷର ପ୍ରଶ୍ନ ନାହିଁ। ନା ନା, ବିଜୁ ନାଇଁ ନାଇଁ ନାଇଁ, ଆଚ୍ଛା
ମୁଁ ସେଇଥିପାଇଁ ପଚାରୁଛି।
ନା, ଏଇ ତ ଭୁଲ ପ୍ରଶ୍ନ ଆପଣ କରିଦେଲେ।
ଆଜ୍ଞା।
ମୁଁ ସାର୍ଟିଫାଏ କେମିତି କରିବି? ମୁଁ ଜନ୍ମ ଦେଇଛି ଚାରିଟା ପୁଅଙ୍କୁ, ମୁଁ ଗୋଟେକୁ ସାର୍ଟିଫାଏ କେମିତି କରିବି?
ହଁ, ଯେ ଆପଣ ପୁରା କହୁଛନ୍ତି ଯେ ସେ ମୋ ପ୍ରାର୍ଥିନୀ।
ନାଇଁ ନାଇଁ, ଆପଣ ବା ଶୁଣୁନାହାନ୍ତି କଥାଟା। ମୁଁ କହୁଛୁ ମୋ ପ୍ରାର୍ଥୀ ନୁହେଁ, ଯୋଉ ଚାରି ଅସନ୍ତୋଷ, ବିଜୁ ପରିବାର ଏତେ ବଡ ପରିବାର, ବଡ ପରିବାରରେ ଟିକେ ମତାମତ ମନାନ୍ତର ହୁଏ।
ଆଚ୍ଛା ଆଚ୍ଛା ହଁ
ତେଣୁ କିଛି ଆମେ ସେଇଟା ତ କର୍ତ୍ତବ୍ୟ ନେତାର ଯେ ଜଣକୁ ପ୍ରାର୍ଥୀ କରି ଅନ୍ୟମାନଙ୍କୁ ବୁଝେଇ ପାରିବ, ସେଇଟା ହଉଛି ନେତାର କଳା।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଆମେ ତାହେଲେ ଆମେ ନେତା ହେଇଛୁ କଣ ପାଇଁ?
ଆଚ୍ଛା
ସେଇଟା ଶ୍ରେୟ ତ ଆମକୁ ଯିବ। ଆମେ ଜଣକୁ ପ୍ରାର୍ଥୀ କରୁଛୁ, ଅନ୍ୟମାନଙ୍କୁ ବୁଝେଇ ପାରୁଛୁ, ସେଇଟା ହଉଛି କଥା।
ଆଚ୍ଛା।
ବିଜୁ ପରିବାର ସେଭଳି ଅସନ୍ତୋଷ ବିଲକୁଲ ନାହିଁ।
ସେମାନେ ଅବୁଝା ହେଇକିରି ଅନ୍ୟମନସ୍କ ହୋଇନାହାନ୍ତି ତ?
ନାଇଁ ନାଇଁ ନାଇଁ, ଅନୁମାନ ଆପଣ ଦେଖିବେ, ରେଜଲ୍ଟଟା ଦେଖିବେ, ଆପଣ ରେଜଲ୍ଟ ଦେଖିବେ, ଜାଣିପାରିବେ ବିଜୁ ପରିବାର କଣ।
ଓକେ, ଆଚ୍ଛା, ଠିକ ଅଛି, ଦେଖ।
ସମସ୍ତେ ଆଶା କରିବେ, କିନ୍ତୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ତ ସମ୍ଭବ ନୁହେଁ।
ଓକେ ଓକେ,
କିନ୍ତୁ ବୁଝେଇଦେଲେ ବିଜୁ ପରିବାର ସମସ୍ତେ ସଦସ୍ୟ ଶୃଙ୍ଖଳିତ।
ଦେଖିବା କଥା ଆପଣ ବୁଝେଇବାରେ କେତେ ଦୂର ସକ୍ଷମ ହୋଇଛନ୍ତି ତା ଫଳାଫଳ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ। ବିଜେଡି ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଜିଲ୍ଲା ପରିଷଦ କି ସମିତି ସଭ୍ୟ ଦରକାର ନାହିଁ, ଆମର ସିଧାସଳଖ ସରପଞ୍ଚ ପଦ ଦରକାର। ଇ ଆଗ୍ରହ ବା ଇ ମୋହ ହଠାତ୍ ଅଚାନକ ବଢ଼ିଯାଇଛି ନା ଇଏ ବିଗତ ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ମଧ୍ୟ ଏମିତି ଟ୍ରେଣ୍ଡ ଆପଣ ଦେଖୁଥିଲେ ଯେ ନା ନା ଜିଲ୍ଲା ପରିଷଦ କି ସମିତି ସଭ୍ୟ କି ଅନ୍ୟ ନୁହେଁ, ଆମର ସରପଞ୍ଚ ଦରକାର, ନା ୟାର କିଛି ଗୋଟେ କାରଣ ତ ଥିବ ନିଶ୍ଚିତ ଭାବରେ?
ବିଲକୁଲ, ଦେଖିବେ ଆପଣ ବିଗତ କିଛି ବର୍ଷ ଧରିକିରି, ବିଶେଷ କରିକିରି 5 ବର୍ଷ ତଳୁ ଆପଣ ଦେଖିବେ ଯେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗ୍ରାମ ପଞ୍ଚାୟତମାନଙ୍କୁ ଅଧିକରୁ ଅଧିକ କ୍ଷମତା ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଅଧିକରୁ ଅଧିକ କିଭଳି ଆର୍ଥିକ ଅନୁଦାନ ଯାଇପାରିବ ସେ ନେଇକରି ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଶେଷ ମାନେ ଯାହା ପର୍ଯ୍ୟାୟରେ ଆମେ ଦେଖିଛେ, ବର୍ତ୍ତମାନ ପର୍ଯ୍ୟାୟରେ ଯାହା ଦେଖୁଛେ, ଗୋଟେ ପଞ୍ଚାୟତକୁ ପ୍ରାୟତଃ ବର୍ଷକୁ 1 କୋଟି ଟଙ୍କା ଯାଉଛି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ।
ଆଜ୍ଞା
ତ ଏବଂ ସରପଞ୍ଚ ମାନଙ୍କୁ ଗୋଟେ ସିଧା ଏତିକି ସ୍ୱତନ୍ତ୍ରତା ଦିଆଯାଇଛି ଯେ ଏଣ୍ଟାୟାର ପଞ୍ଚାୟତର ଯାହା ଡେଭଲପମେଣ୍ଟ ତାଙ୍କର କାର୍ଯ୍ୟ ହେବ, ବିକାଶମୂଳକ କାର୍ଯ୍ୟ ହେବ, ସିଏ ତାର ନକ୍ସା ପ୍ରସ୍ତୁତ କରିବେ ଏବଂ ସେମାନେ ସିଧାସଳଖ ତାକୁ ଏକ୍ଜିକ୍ୟୁଟ୍ କରିବେ। ସିଧାସଳଖ ଫଣ୍ଡ ଯାଉଛି ଗ୍ରାମ ପଞ୍ଚାୟତକୁ ଏବଂ ବାଟମାରଣା ହେବାର ସମ୍ଭାବନା କମ୍ ରହୁଛି। ତ ଯେତେବେଳେ ଯେମିତି ଶ୍ରୀଯୁକ୍ତ ଡକ୍ଟର ମହାନ୍ତି କହୁଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ଯେଉଁ ରହିଛନ୍ତି, ଓଡ଼ିଶା ଫର that matter any ରାଜ୍ୟରେ ବର୍ତ୍ତମାନ ସରପଞ୍ଚ ଜଣେ ମିନି ଚିଫ ମିନିଷ୍ଟର ପାଲଟି ଯାଇଛନ୍ତି। ଅର୍ଥାତ୍ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ, ବିଶେଷ କରି ସରପଞ୍ଚଙ୍କୁ ଯଥେଷ୍ଟ ଆଡମିନିଷ୍ଟ୍ରେଟିଭ ତାଙ୍କୁ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି, ପ୍ରଶାସନିକ ତାଙ୍କୁ ସ୍ୱାଧୀନତା ଦିଆଯାଇଛି। ତାଙ୍କ ପାଖରେ ଆନୁଷଙ୍ଗିକ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାଙ୍କୁ ଦିଆଯାଇଛି, ଜଣେ ଇଞ୍ଜିନିୟର ତାଙ୍କ ସହିତ ପ୍ଲାନିଂ କରିବେ, ଡିଜାଇନିଂ ପ୍ଲାନିଂ କରିବେ, ଏକ୍ଜିକ୍ୟୁସନ ପାଇଁ ତାଙ୍କୁ ଅଧିକାର ଦିଆଯାଇଛି ଏବଂ ପଞ୍ଚାୟତର ଯାହା ସମ୍ବଳ ଅଛି ତାଙ୍କୁ ମ୍ୟାନେଜ କରିବା ପାଇଁ ତା ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ଯଦି ସେ ପଞ୍ଚାୟତରେ କିଛି ଆପଣଙ୍କର ରହିଛି ଯେଉଁଟାକ କୁହନ୍ତି ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ବଳ ରହିଛି, ତାର ବିନିଯୋଗ ଯଦି ସରକାର କରିବାକୁ ଚାହିଁବେ, ସେଠି ସରପଞ୍ଚ ଗ୍ରାମ ସଭାର ଅନୁମତି ନେବାକୁ ପଡ଼ିବ। ଅନେକ ଗୁଡ଼ିଏ ଆପଣଙ୍କର ତାଙ୍କୁ କ୍ଷମତା ଦିଆଯାଇଛି ଏବଂ ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଇଛି।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କ ମତରେ ଯେ ପ୍ରକୃତରେ ଅର୍ଥନୈତିକ ଏବଂ ରାଜନୈତିକ କ୍ଷମତା ବହୁତ ମାତ୍ରାରେ ବଢିଛି ସରପଞ୍ଚ ମାନଙ୍କର, ସେଇଥିପାଇଁ ଆଗ୍ରହ ବଢିବାଟା ବି ସ୍ୱାଭାବିକ ଏବଂ ଆର୍ଥିକ ଅନୁଦାନ ମଧ୍ୟ ବହୁତ ଆସୁଛି, ସେଇଥିପାଇଁ ସମସ୍ତଙ୍କ ଆଖି ସରପଞ୍ଚ ପଦବୀ ଉପରେ।
ତା ଛଡ଼ା ଯେଉଁ ବିଭିନ୍ନ ସ୍କିମ୍ ଯାଉଛି, ଇନକ୍ଲୁଡ଼ିଂ ଆପଣଙ୍କର ବିଲକୁଲ ସେଥିପାଇଁ ଆଗ୍ରହ ବଢ଼ିବାର ଲାଗିଛି।
ହଁ ହଁ
ହଁ, ନିଶ୍ଚିତ ସେଥିପାଇଁ ବଢ଼ିବା ଲାଗିଛି। ଆଉ ଗୋଟେ ଏଇଟା ହେଲା ଆର୍ଥିକ କାରଣ ଏବଂ ଆପଣଙ୍କର ଯେଉଁ ଅଧିକ କ୍ଷମତା ପାଇଛନ୍ତି ସେଇଟା ଗୋଟେ କାରଣ।
ହଁ।
ସବୁଠୁ ବଡ଼ କାରଣ ହେଉଛି ବିଜୁ ଜନତା ଦଳରେ ଯେଉଁ ଆଶାୟୀ ମାନଙ୍କର ବର୍ତ୍ତମାନ ଯେଉଁ ସଂଖ୍ୟା ଆପଣ ବଢ଼ିବାର ଲାଗିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଟ୍ରାନ୍ସଫର୍ମେସନ ଷ୍ଟେଜରେ ରହିଛି ଏବଂ ଯେଉଁମାନେ ଆ ଭିତରେ 10, 15 ବର୍ଷ, 20 ବର୍ଷ ଧରିକିରି ଯେଉଁମାନେ କର୍ମୀ ଭାବରେ ଥିଲେ, ତା ଭିତରେ ସେମାନେ ବିଭିନ୍ନ କାର୍ଯ୍ୟ କରିକିରି ସେମାନଙ୍କର ଆର୍ଥିକ କ୍ଷମତା ବି ମଧ୍ୟ ବଢ଼ିଛି। ସେମାନେ ଦେଖୁଛନ୍ତି this is high time ଯେ ଏଇ ସମୟରେ ସେମାନଙ୍କର ଯିଏ କିଏ ଧରନ୍ତୁ ଗୋଟେ ପେଟି କଣ୍ଟ୍ରାକ୍ଟର ଥିଲା, କିଏ କିମ୍ବା ଅନ୍ୟ ପ୍ରକାର କୌଣସି ବିଜନେସ୍ କରୁଥିଲା ସରକାରୀ ଦଳ ସହାୟତାରେ, ବର୍ତ୍ତମାନ they have enough money, ସେମାନେ they can contest elections, party ଦଉ ବା ନ ଦଉ।
ନାଇଁ, ଆଶାୟୀଙ୍କ ତାଲିକା ଯେତିକି ଲମ୍ବା ହବ ଏବଂ ଖାସ କରି ଶାସକ ଦଳ ପାଇଁ ଇଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ କି ଅପେକ୍ଷାକୃତ ବିରୋଧୀଙ୍କ ଅପେକ୍ଷା?
ବର୍ତ୍ତମାନ ଗୋଟେ ଇଲେକ୍ସନରେ ଯାହା ଲଢୁଛନ୍ତି 15ରୁ 20 ଲକ୍ଷ, ସ୍ଥଳ ବିଶେଷରେ 25-30 ଲକ୍ଷ ଟଙ୍କା ଗୋଟାଏ ସରପଞ୍ଚ। ନିଶ୍ଚିତ ଭାବରେ ଆପଣ ଅପେକ୍ଷାକୃତ ଭାବରେ ଆପଣଙ୍କର ଅଡୁଆ ପରିସ୍ଥିତି ସୃଷ୍ଟି କରିବ, କିନ୍ତୁ ପ୍ରୋଭାଇଡେଡ୍ that ଯଦି ବିରୋଧୀ ଦଳ ସେ ଅଡୁଆ ପରିସ୍ଥିତିରୁ ଫାଇଦା ନ ଉଠାଇ ପାରିବ, ତେଣୁକରି ସେଇଟାରେ ଆଉ କେହି କିଛି ହେଲ୍ପ କରିପାରିବେ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ହେବ, ବିରୋଧୀ ଦଳ ଆଦରୁ ଫାଇଦା ନଉ କି ନ ନଉ, କିଛି ୟଙ୍ଗ ପିଲା ଯେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ ନିଶ୍ଚିତ ମାର୍କ କରୁଥିବେ ଯେ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ଏପର୍ଯ୍ୟନ୍ତ ଜର୍ଣ୍ଣି ଯାହା ଅଛି, ଯାତ୍ରା ଅଛି, ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି ଆ ପରେ।
କିନ୍ତୁ ଶାସକ ଦଳ ପାଖରେ ସେ ସ୍କୋପ ଅଛି ନା, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଆକୋମୋଡେଟ୍ କରାଯାଇପାରିବ ବା ଥଇଥାନ କରାଯାଇପାରିବ।
କାରଣ ଆମେ ଦେଖିସାରିଛେ ବର୍ଷେ 2 ବର୍ଷ ଧରିକି ତାଙ୍କର ସାଙ୍ଗଠନିକ ସ୍ତରରେ ଯେଉଁ ପରିବର୍ତ୍ତନ କରାଯାଇଛି, ଯେଉଁ ଲୋକମାନେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିରୋଧୀଙ୍କ ପାଖରେ ସେ ସ୍କୋପ ତ ନାହିଁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ପାଖରେ ସେ ସ୍କୋପ ବି ନାହିଁ।
ନାଇଁ, ନିଶ୍ଚିତ। ଯେହେତୁ ଦେଖନ୍ତୁ, ପ୍ରଥମ କଥା ହେଉଛୁ
ସେଇଟା
ହଁ, ଫେରୁଛି ଆପଣଙ୍କ ପାଖକୁ।
ଆମ ପାଖରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ସିଧାସଳଖ ସେମାନଙ୍କୁ ନିର୍ବାଚନରେ ଲଢ଼ିବାକୁ ପଡ଼ିବ।
ହଁ
କିନ୍ତୁ ଯେହେତୁ ଯେଉଁମାନେ ଆମେ ଆଶାୟୀ ପ୍ରାର୍ଥୀମାନଙ୍କୁ, ଯେଉଁମାନେ ଆଶାୟୀ ନାହାନ୍ତି ବା ଆଶାୟୀ ଅଛନ୍ତି, ଆମେ ଯଦି ତାଙ୍କୁ ଟିକେଟ୍ ଦେଇ ବା ତାଙ୍କୁ ସାହାଯ୍ୟ କରିପାରୁନୁ, ତାହେଲେ ଆମେ ତାଙ୍କୁ ଅନ୍ୟ କୌଣସି ପ୍ରକାର ଲାଭଦାୟକ ପଦପଦବୀ ବା କୌଣସି ଲୋଭନୀୟ ପଦପଦବୀ ଦେଇପାରିବୁ ନାହିଁ, କେବଳ ସାଙ୍ଗଠନିକ କାମ ଛଡ଼ା ଏବଂ କଂଗ୍ରେସ ଦଳର ନୀତି ନିୟମ ଆଦର୍ଶକୁ ବିଶ୍ୱାସ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସଶକ୍ତ କରିବା, ରାଜ୍ୟକୁ ରକ୍ଷା କରିବା ପାଇଁ ଯେଉଁମାନେ ପ୍ରତିଶ୍ରୁତିବଦ୍ଧ ସେମାନେ କଂଗ୍ରେସ ଦଳର ରହିବା ଉଚିତ।
ସେମିତି ସଂଖ୍ୟା କିନ୍ତୁ କମ।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଆପଣ ନିରାଟ ସତ୍ୟ କଥା, ନିରାଟ ସତ୍ୟ କଥା, ନିରାଟ ସତ୍ୟ କଥା ଆପଣ ଯାହା କହିଲେ, ସେଭଳି ଚରିତ୍ର ଟିକେ ଅଭାବ ରହିଯାଇଛି ରାଜ୍ୟରେ ବର୍ତ୍ତମାନ।
ଆପଣ ନା ରାଜନୈତିକ କ୍ଷମତା ଦେଇପାରିବେ ନା ଅର୍ଥନୈତିକ କ୍ଷମତା ଦେଇପାରିବେ। ହଁ ହଁ
କାରଣ ଏ ରାଜ୍ୟରେ 22 ବର୍ଷ ଭିତରେ ନବୀନ ବାବୁ ନିର୍ବାଚନକୁ ଜିତିବା ପାଇଁ କିଭଳି ଭାବରେ ଭୋଟ କିଣାଯାଏ ଏବଂ ସବୁଠାରୁ ତଳ ସ୍ତରରେ କିଭଳି ମାନେ ପଇସା ବଳରେ, କେବଳ only by spending huge money election.
ହୁଁ ହୁଁ ହୁଁ। ଆଉ ନବୀନ ବାବୁଙ୍କୁ କେମିତି ହରାଇବାର ଫର୍ମୁଲା ଆପଣ ଜାଣିପାରିଲେନି 22 ବର୍ଷ ଧରି?
ଦେଖନ୍ତୁ, ଏହା ହେଉଛି ଆମର ଦୁର୍ବଳତା। ଆମେ ତାଙ୍କୁ ପ୍ରଥମରୁ ହିଁ ଚେକ୍ କରିପାରିନୁ, ସେଇଟା ହିଁ ଆମର ମିଷ୍ଟେକ୍।
ଆଉ ଦୁର୍ବଳତା ଖୋଜିକିରି କ'ଣ କି ଆଶାୟୀ ଯିବ ଆପଣଙ୍କ ପାଖରେ ସରପଞ୍ଚ ପାଇଁ ଲବି କରିବ?
ତଥାପି ନାଇଁ, ତଥାପି ଦେଖନ୍ତୁ, କଂଗ୍ରେସ ପାଖରେ ଆଜି ମଧ୍ୟ ଭିଡ଼। କଂଗ୍ରେସ ଟିକେଟଟି ମଧ୍ୟ ବହୁତ ମୂଲ୍ୟବାନ।
ହଁ
କଂଗ୍ରେସ ଟିକେଟଟି ବହୁ ମୂଲ୍ୟବାନ।
ଆଜ୍ଞା, ସେ
କଂଗ୍ରେସ ଦଳର ଟିକେଟଟି ପାଇବା ମାନେ ନିଶ୍ଚିତ ରୂପେ ଆପଣଙ୍କର ନିଷ୍ଠା ଅଛି, ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ବ୍ୟକ୍ତି।
ଆମେ ଆଜ୍ଞା, କିନ୍ତୁ ଆପଣଙ୍କ ଟିକେଟ
କିନ୍ତୁ ବିଜୁ ଜନତା ଦଳର ଆମଦାନୀ ନେତା ସବୁ, ଶୁଣନ୍ତୁ, ବିଜୁ ଜନତା ଦଳ ଯୋଉମାନେ ନେତା ହେଇଛନ୍ତି ସେମାନେ ଆଜ୍ଞା
ନେଇକି ଫେରାଇବା ପରିସ୍ଥିତିକୁ ମନେ ପକାଉଛନ୍ତି ନା ନାଇଁ ଆପଣ? ଆପଣଙ୍କ ଟିକେଟ ପାଇକିରି ଫେରାଇବା ପରିସ୍ଥିତି ମନେ ଅଛି ନା ନାଇଁ 2019ରେ ଆପଣଙ୍କର?
ହଁ, ନିଶ୍ଚିତ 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 ଫେରେଇଛନ୍ତି।
ହଁ, ତେଣୁ ଏଇ ସମୟରେ ସରପଞ୍ଚ ବା ଯେଉଁମାନେ ଦଳୀୟ ସମର୍ଥନ ଚାହୁଁଥିବେ ସେମାନେ କାହିଁକି ବିଜୁ ଜନତା ଦଳକୁ ଯିବେନି ଏବଂ ଭାରତୀୟ ଜନତା ପାର୍ଟି ଯେ ନମ୍ବର 2 ବର୍ତ୍ତମାନ ରିଟେନ୍ କରିବାକୁ ଯାଉଛି ବା ଚିନ୍ତା କରୁଛି ସେ ବାବଦରେ?
କରିବାକୁ ଯାଉଛି ବୋଲି କୁହନ୍ତୁନି, କରିଥିଲେ, କରିପାରିବେ କି ନାହିଁ ତାହା ମଧ୍ୟ ଦେଖିବେ।
ହଁ ହଁ, ଓକେ ଡକ୍ଟର ମହାନ୍ତି।
ପ୍ରଥମ କଥା ଏକ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କଥା କହିଲେ ଯେ ତାହେଲେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ବିଶ୍ୱାସ, ଯୋଉମାନେ ସରପଞ୍ଚ ପ୍ରାର୍ଥୀ ହେବେ ବା ଅନ୍ୟାନ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ବା ସମିତି ସଭ୍ୟ ପ୍ରାର୍ଥୀ, ସେମାନଙ୍କର ବିଶ୍ୱାସ ରହିବ ତ?
ହଁ ହଁ, ଓକେ, ହଁ
ଆଜି କଂଗ୍ରେସ ଦଳର ଟିକେଟ ପାଇବା ପାଇଁ ବର୍ତ୍ତମାନ ବହୁ ଲୋକ ଲାଇନ ଲଗେଇଛନ୍ତି। ଆପଣ ଦେଖନ୍ତୁ, ଜନୈକ ବ୍ୟକ୍ତି ଯିଏ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଗଲେ କଂଗ୍ରେସ ଦଳରୁ, କାହାକୁ ଯାଇକି ଦେଖା କରୁଥିଲେ, ଯେମିତି ମାଲିକ ଆଉ ଚାକର ଭିତରେ ସମ୍ପର୍କ ସେଇଭଳି ନମସ୍କାର।
ଓକେ,
କିନ୍ତୁ ପୋଷ୍ଟ ଗ୍ରାଜୁଏଟ PhD ସ୍କଲର ବର୍ତ୍ତମାନ ହେଲେ ଜିଲ୍ଲା ପରିଷଦର ମେମ୍ବର।
ଠିକ ଅଛି। ମୁଁ ନାଇଁ, କିନ୍ତୁ ଯିଏ ସରପଞ୍ଚ, ଯୋଉ ଦଳ ଯୋଉ ପ୍ରାର୍ଥୀ ସରପଞ୍ଚ ହବ ଯିଏ, ନା ନା ନା, ଶ୍ରୀଯୁକ୍ତ ମହାନ୍ତି, ମୋ କଥା ଶୁଣନ୍ତୁ ନା, ମୁଁ ଡକ୍ଟର ମହାନ୍ତିଙ୍କ ପାଖକୁ ଯିବି।
ଆପଣ ସେଠୁ ଚିନ୍ତା କରନ୍ତୁ କଂଗ୍ରେସ ଦଳ କୋଉ ଭଳି କ୍ୟାଣ୍ଡିଡେଟକୁ ଦଉଛି।
ତା ପୂର୍ବରୁ ମୁଁ ଖାଲି ଗୋଟେ ଅତି ସଂକ୍ଷେପରେ ପ୍ରଶ୍ନଟିଏ ପଚାରି ଦେଉଛି, ଆପଣଙ୍କୁ ଉତ୍ତରଟା ଚାହିଁବି ଯେ ପ୍ରକୃତରେ ଜଣେ ଯଦି ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଛି, ସେ ଦଳୀୟ ସମର୍ଥନ ଆପଣଙ୍କର ଲୋଡ଼ିବ ନିଶ୍ଚିତ ଭାବରେ ଯଦି, ତାହେଲେ ଆପଣଙ୍କ ସିରିୟସନେସକୁ ସେ ପ୍ରଥମେ ଦେଖିବ। ଆପଣଙ୍କର ତ 2 ଦିନ ତଳେ ନିର୍ବାଚନ ପରିଚାଳନା ବା କେମିତି କମିଟି ଗଠନ 2 ଦିନ ତଳେ ହେଉଛି, ଯାହା ବହୁ ପୂର୍ବରୁ ହେବା ଦରକାର ଥିଲା।
ନାଇଁ ଭବାନୀ ବାବୁ, ଭବାନୀ ବାବୁ ଟିକେ ଗୋଟେ ମିନିଟ୍, ଆପଣ ପ୍ରଶ୍ନଟି ପଚାରିଛନ୍ତି।
ଆପଣଙ୍କ ସିରିୟସନେସ୍ ସେଥିରୁ ଜଣା ପଡ଼ିଯାଉଛି। ହଁ
ପ୍ରଥମ କଥା, 4 ଦିନ ତଳରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ତାହା ନିର୍ବାଚନକୁ ପରିଚାଳନା କରିବା ପାଇଁ ଏକ, କିନ୍ତୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ କମିଟି ଗଠନ ହେଇଥିଲା 4 ମାସ ପୂର୍ବରୁ, ତାର ଅଧ୍ୟକ୍ଷ ଥିଲେ ଯଜ୍ଞେଶ୍ୱର ବାବୁ।
ହଁ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ନିର୍ବାଚନ ପରିଚାଳନା ହିଁ ଆପଣଙ୍କର ସବୁଠୁ ଏକ ପ୍ରମୁଖ ବଡ଼ ସମସ୍ୟା ଏବଂ ଆପଣ ବାହାଘର ବେଳେ ବାଇଗଣ ରୁଆ କରୁଛନ୍ତି।
ନାଇଁ, ତେଣୁ କଂଗ୍ରେସ ଦଳ ବହୁ ସିରିୟସ, ବହୁ ସିରିୟସ ତୃଣମୂଳ ସ୍ତରରୁ କାମ କରୁଛି।
ଓକେ,
ଆମେ ନିଶ୍ଚିତ ରୂପେ ଆସନ୍ତା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଭଲ କରିବୁ ଏବଂ ବିଜୁ ଜନତା ଦଳକୁ ଉପଯୁକ୍ତ ଭାବରେ ଶାସ୍ତି ଦିଆଯାଇପାରିବ ପଞ୍ଚାୟତ ସ୍ତରରେ, ତାର ମଧ୍ୟ କାମ ଆମେ ଆରମ୍ଭ କରିସାରିଛୁ।
ହଁ, ଓକେ ଓକେ ଓକେ। ଡକ୍ଟର ମହାନ୍ତି, ଆପଣ କିଛି କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଯେଉଁ ସରପଞ୍ଚଙ୍କ ପାଇଁ ଯେଉଁ ଲବି ବର୍ତ୍ତମାନ ଆପଣଙ୍କ ଦଳରେ ମଧ୍ୟ ବହୁତ ଅଧିକ ଅଛି ନା ନାଇଁ ଠିକ୍ ଠାକ୍ ଅଛି ଏବଂ ଆପଣ ତାକୁ ଠିକ୍ ଭାବରେ ମ୍ୟାନେଜ କରୁଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି?
ବହୁତ ପରିମାଣରେ ବର୍ତ୍ତମାନ ଯୁବକ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ କାମ କରିଛନ୍ତି, ସେମାନେ ଆଜି ଉତ୍ସାହ ଦେଖାଇଛନ୍ତି ଯେ ସେମାନେ ସରପଞ୍ଚ ଲଢ଼ିବେ, ସମିତି ସଭ୍ୟ ଲଢ଼ିବେ, ଏସବୁ ଜାଗାରେ ଲଢ଼ିବା ପାଇଁ ଏବଂ ନିଜର କ୍ଷମତାକୁ ବ୍ୟବହାର କରିବା ପାଇଁ ସେମାନଙ୍କ ବହୁତ ଆଗ୍ରହ ଦେଖାଦେଇଛି।
ହଁ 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 ହଁ,
ଆମେ ମଧ୍ୟ ସେଇ ପରିସ୍ଥିତିରେ ଅଛୁ ଯେଉଁଠିକି ଏକାଧିକ ଆବେଦନକାରୀ ଆମ ପାଖକୁ ଆସୁଛନ୍ତି ଏବଂ ସବୁ କହୁଛନ୍ତି ଆମକୁ ସମର୍ଥନରେ ଆମେ ଜିତିବୁ ଏବଂ ଆମକୁ ଲଢ଼ାଯିବା ଦରକାର। ସେ ଜାଗାରେ ଆମେ ଗୋଟେ ଜିନିଷ କଥା ହେଉଛି, ଯେହେତୁ ସରପଞ୍ଚ ସମିତି ସଭ୍ୟ ଭଳି ଯେଉଁ ପଦଗୁଡ଼ିକ ପାଇଁ ନିର୍ବାଚନ ଚିହ୍ନରେ ହେଉନାହିଁ, ତେଣୁ ସେତେବେଳେ ଆମ ପ୍ରତି ରାଷ୍ଟ୍ରୀୟ ଦଳ ଆମ ଯେଉଁ ଚୁନାବ ଚିହ୍ନ ଅଛି, ସେ ନିର୍ବାଚନ ଚିହ୍ନକୁ ତାଙ୍କୁ ଆମେ ଦେଇପାରୁନାହୁଁ।
ଅସନ୍ତୁଷ୍ଟ ବୁମେରାଙ୍ଗ ହବନି ତ ଆପଣଙ୍କ ପାଇଁ? ହୁଁ ହୁଁ ହଁ
ତାଙ୍କର ସେ ଯେଉଁ ଭଳି ଭାବରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯଥାସ୍ଥାନରେ ଆମେ ତାଙ୍କୁ ସହଯୋଗ ମଧ୍ୟ କରୁଛୁ, ସମର୍ଥନ ମଧ୍ୟ କରୁଛୁ।
ହୁଁ ହଁ
ଆମର ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ କାମ କରିଛନ୍ତି ବା କାମ କରୁଛନ୍ତି ବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସେମାନେ ଗୋଟେ ବିରୋଧୀ ଦଳର କ୍ଷମତାରେ ଅଛନ୍ତି, ବିରୋଧୀ ଦଳର ସ୍ଥିତିରେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ବିରୋଧୀ ଦଳର ସ୍ଥିତିରେ ରହି କିଭଳି ଭାବରେ ସରକାରକୁ ସରକାରୀ ଦଳର ଯେଉଁ ପ୍ରାର୍ଥୀଙ୍କୁ ପରାହତ କରାଯିବ ଏବଂ ସରକାରକୁ କିଭଳି ଭାବରେ ଗୋଟେ ପ୍ରକାର ଚେକ୍ ଦିଆଯିବ, ତାଙ୍କୁ ବିରୋଧର ଆଭାସ କରାଯାଇଯିବ, ସେଥିପାଇଁ ସମସ୍ତେ ଆଜି ବଦ୍ଧପରିକର, ସମସ୍ତେ ଏକ ମନରେ କାମ କରୁଛନ୍ତି।
ହୁଁ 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 ହୁଁ
ତେଣୁ ଆଜି ଭାରତୀୟ ଜନତା ପାର୍ଟି ପାଖରେ ପ୍ରତ୍ୟେକ ସ୍ତର ପାଇଁ, ପ୍ରତ୍ୟେକ ଷ୍ଟେଜ ପାଇଁ ଆମର ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି।
ହୁଁ।
ସମସ୍ତେ ନିଜ ନିଜ ନିର୍ବାଚନ କ୍ଷେତ୍ରରେ ଆଜି ନିର୍ବାଚନ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି।
ନା ଡକ୍ଟର ମହାନ୍ତି, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ପ୍ରକୃତରେ ଯଦି ଯେଉଁମାନେ ଆଶାୟୀ ଅଛନ୍ତି ଏବଂ ଯେଉଁମାନେ ନିରାଶ ହେବେ, ଯଦି 4 ଜଣ ଅଛନ୍ତି ଆପଣଙ୍କୁ ଜଣଙ୍କୁ ଦେବାକୁ ପଡ଼ିବ ବା ଜଣଙ୍କ ଦଳୀୟ ସମର୍ଥନ ଆପଣ ତାଙ୍କୁ ଦେବେ, ଆଉ ଅନ୍ୟ 3 ଜଣ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନଙ୍କୁ ଆପଣ କେମିତି ମ୍ୟାନେଜ କରିବେ, କେମିତି କନଭିନ୍ସ କରିବେ? କାରଣ ସେମାନେ ତ ସେମାନଙ୍କୁ ଥଇଥାନ କରିବାର କିଛି ସ୍କୋପ ହିଁ ଆପଣଙ୍କ ପାଖେ ନାହିଁ।
ନିଶ୍ଚିତ ମୁଁ ସେଇ କଥା କହିଲି ଯେ ଭାରତୀୟ ଜନତା ପାର୍ଟିରେ କାମ କରୁଥିବା ବ୍ୟକ୍ତି ଓଡ଼ିଶାରେ ନିଜେ ହୃଦୟଙ୍ଗମ କରିଛି ଯେ ସିଏ ବିରୋଧୀ ଦଳ କ୍ଷମତାରେ ଅଛି ଏବଂ ବିରୋଧୀ ଦଳ ହିସାବରେ ତାର ଗୋଟିଏ ଲକ୍ଷ୍ୟ ଯେ ଆମେ କିଭଳି ଭାବରେ ସରକାରର ପ୍ରାର୍ଥୀକୁ ଆମେ ହରାଇବା।
ହୁଁ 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 ହଁ ହଁ ହଁ
ତେଣୁ ସରକାରୀ ପ୍ରାର୍ଥୀକୁ ହରାଇବା ପାଇଁ ସିଏ ଯେଉଁ ପ୍ରାର୍ଥୀକୁ ଆମେ ପାର୍ଟି ସମର୍ଥନ ଦେବ, ସେ ପାର୍ଟିକୁ ସମର୍ଥନ କରିବାକୁ ସମସ୍ତେ ଆଗଭର ହେଇ ଆସିଛନ୍ତି।
ହୁଁ
ଆମେ ଗୋଟେ ନୀତି ଆଦର୍ଶ ସହିତ କାମ କରୁଛୁ, ଆମର ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଅଛି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ କାମ କରୁଥିବା ବ୍ୟକ୍ତି ସବୁବେଳେ ନୀତି ଆଦର୍ଶ ପାଇଁ କାମ କରେ।
ହୁଁ ହୁଁ ହୁଁ
ତେଣୁ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପାଇଁ କାମ କରୁଛନ୍ତି, ବଦ୍ଧପରିକର ହେଇଛନ୍ତି, ନିଜର ସମୟ ଏବଂ ନିଜର ସ୍ୱାସ୍ଥ୍ୟକୁ ଦେଉଛନ୍ତି, ଆଜି ଆମେ ସମସ୍ତେ ସେଇ ଗୋଟିଏ ନୀତି ଆଦର୍ଶ ପାଇଁ କାମ କରୁଛେ ଏବଂ ଭାରତର କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କ୍ଷମତା ଆହୁରି ବଢ଼ିବ, ଭାରତୀୟ ଜନତା ପାର୍ଟିର ଜନପ୍ରିୟତା ଆହୁରି ବଢ଼ିବ, ସେଥିପାଇଁ ସମସ୍ତେ ପ୍ରତ୍ୟେକଟି ସ୍ତରରେ ଚେଷ୍ଟା କରୁଛନ୍ତି।
ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜୁ ଜନତା ଦଳ ତରଫରୁ ଗତକାଲି ପ୍ରମିଳା ମଲ୍ଲିକ ମଧ୍ୟ କହୁଥିଲେ ଯେ ଯଦି ଆଶା ଯୋଉଠି ପୂରଣ ହେବାର ସମ୍ଭାବନା ଅଧିକ ରହିଛି ସେଠି ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ ଏବଂ କିଛି ଦ୍ୱନ୍ଦ୍ୱ ନାହିଁ। ବାସ୍ତବ ସ୍ଥିତି କ'ଣ ପ୍ରକୃତରେ?
ବିଲକୁଲ ଆଶା ବିଶେଷ କରିକିରି ବାସ୍ତବ ସ୍ଥିତି ହେଉଛି ଆପଣଙ୍କର କଂଗ୍ରେସ କିମ୍ବା ବିଜେପିରେ ଆପଣଙ୍କର ସରପଞ୍ଚଙ୍କର ଆଶାୟୀଙ୍କ ସଂଖ୍ୟା ସେତେ ନାହିଁ। ସେ ଦଳର ଯେଉଁ ସଦସ୍ୟ ଅଛନ୍ତି ସେଠି ଦଳ ଯାହା କହିବ ସେୟା କରିବ। ବିଜୁ ଜନତା ଦଳର ଆଶାୟୀମାନଙ୍କର ସଂଖ୍ୟା ଏଇଥିପାଇଁ ଅଧିକ ଯେ ବର୍ତ୍ତମାନ ଯିଏ ସରପଞ୍ଚ ହେବାକୁ ଚାହୁଁଛନ୍ତି ସେ ଆଗରେ ଗୋଟେ ଦେଖୁଛନ୍ତି ଯେ ଆଉ ଆରଥର ବେଳକୁ ନବୀନ ପଟ୍ଟନାୟକ ସେତିକି ରାଜନୀତିରେ ସକ୍ରିୟ ଥିବେ କି ନାହିଁ, ଗୋଟେ ତାଙ୍କ ହାତରୁ ପାୱାର ଧୀରେ ଧୀରେ ଆଉ ଗୋଟେ ଗ୍ରୁପକୁ ଟ୍ରାନ୍ସଫର୍ମ ହେଉଛି, ପରିବର୍ତ୍ତନ ହେଉଛି।
ଏବଂ ବର୍ତ୍ତମାନ ଏଇ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ନେତୃତ୍ୱକୁ ସେମାନେ ତାଙ୍କୁ ପ୍ରଦର୍ଶନ କରିବାର ଏଇଟା ଗୋଟେ ମୌକା ଏବଂ ସମସ୍ତେ ଚାହିଁବେ ଯେ ଆଟଲିଷ୍ଟ ଗୋଟେ ଜନପ୍ରତିନିଧି ହେଇକରି ନିଜର ନେତୃତ୍ୱର ତାକତ ଅଛି ବୋଲି ଯେଉଁ ନୂଆ ଗ୍ରୁପର ଲିଡର୍ସ ଆସୁଛନ୍ତି, ସଂଗଠକ ଆସୁଛନ୍ତି, ତାଙ୍କ ପାଖରେ ସେଇ ତାଙ୍କର ସେଇ ଜିନିଷଟାକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ସେଇଟା ହେଉଛି ମୁଖ୍ୟ କଥା। ଆଉ ପ୍ରଥମରୁ ଆମେ ଯେଉଁ ଜିନିଷ ଆମେ ଆଲୋଚନା କଲେ, ଯେଉଁ ପ୍ରସଙ୍ଗକୁ ଆଲୋଚନା କଲେ ଯେ ଅଧିକ ଆର୍ଥିକ କ୍ଷମତା, ଅଧିକ କ୍ଷମତା, ଏଇଟା ହେଉଛି ଦ୍ୱିତୀୟ କଥା। ଯେହେତୁ ଗୋଟେ ଟ୍ରାନ୍ସଫର୍ମେସନ ଷ୍ଟେଜରେ ଅଛି, ନୂଆ ପିଢ଼ିର ନେତାମାନେ ଚାହୁଁଛନ୍ତି ନିଜ ନିଜର ତାକତ ଦେଖେଇକିରି ନୂଆ ସଂଗଠକ ମାନଙ୍କର ବା ଯେଉଁମାନେ ନୂଆ ମଙ୍ଗୁଆଳ ହେବାକୁ ଯାଉଛନ୍ତି ଆଗାମୀ ଦିନରେ, ସେମାନଙ୍କର ନିକଟତର ହେବାକୁ ଯାଉଛନ୍ତି।
ଏବଂ ଇଏ ନିଶ୍ଚିତ ଭାବରେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଖାସ କରି ବିଧାୟକମାନଙ୍କ ପାଇଁ ଇଏ ଏକ ନାକେଦମ କଲା ଭଳିଆ ପରିସ୍ଥିତି। କମ୍ ସେ କମ୍ ବିରୋଧୀଙ୍କ ପାଇଁ ଏ ମୁଣ୍ଡବିନ୍ଧା କମ୍ ଅପେକ୍ଷାକୃତ ଶାସକ ଦଳ ଅପେକ୍ଷା।
ବା ଆଉ 30 ସେକେଣ୍ଡସ୍, ଆଉ 30 ସେକେଣ୍ଡସ୍,
ହଁ, ଶୀଘ୍ର,
ଆଉ 30 ସେକେଣ୍ଡସ୍।
ଆଉ ମୋ ପାଖେ ସମୟ ନାହିଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ।
ଦେଖନ୍ତୁ, ମାନେ ଏଇ ଯୋଉ ପଇସା ଥିଲେ ଯେ ଲଢ଼ି ହବ ଲଢ଼ି ହବ ନାହିଁ, ଗୋଟେ 2002 ମସିହାର ଗୋଟେ ଆପଣଙ୍କର।
ମୁଁ 30 ସେକେଣ୍ଡ ଦେବାକୁ ମଧ୍ୟ ଅସମର୍ଥ। ବହୁତ ବହୁତ ଧନ୍ୟବାଦ, ମୋତେ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସୁଯୋଗ ମିଳିଲେ ଆଲୋଚନା ଏ ବାବଦରେ ଆପଣଙ୍କର କରିବି, କାରଣ ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆପଣ ଆଲୋଚନା କରିବାକୁ ଚାହୁଁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।